ରହିବ ପୁରୁଣା ନଥିପତ୍ର ସଂରକ୍ଷଣ ସହ କରାଯିବ ଡିଜିଟାଇଜେସନ। ଏଥିପାଇଁ ବୋର୍ଡ ଅଫ ରେଭିନ୍ୟୁ ଓ ଇନ୍ଟାକ୍ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ପୁରାତନ ତଥା ବହୁ ମୂଲ୍ୟବାନ ରାଜସ୍ୱ ରେକର୍ଡ, ନଥିପତ୍ର, ଫଟୋ ଓ ମ୍ୟାପ୍ର ସଂରକ୍ଷଣ ପାଇଁ ପଦକ୍ଷେପ ନେବେ ଇନ୍ଟାକ୍। ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟ କମିଶନର ମଧୁସୂଦନ ପାଢ଼ୀ, ଇନ୍ଟାକ୍ ସଦସ୍ୟ ତଥା ପରାମର୍ଶଦାତା ସଞ୍ଜୀବ ହୋତା ଏବଂ ବୋର୍ଡ ଅଫ ରେଭିନ୍ୟୁ ସଦସ୍ୟ ଜିବି ବେଣୁଗୋପାଳ ଶର୍ମାଙ୍କ ଉପସ୍ଥିତିରେ ପ୍ରଥମ ପର୍ଯ୍ୟାୟରେ 4000 ରେକର୍ଡ ହସ୍ତାନ୍ତର କରାଯାଇଛି। ପ୍ରଥମେ ଏହାର ସଂରକ୍ଷଣ କରାଯିବା ପରେ ଏସବୁ ରେକର୍ଡର ଡିଜିଟାଇଜେସନ କରାଯିବ।
କୌଣସି ଗୋଟିଏ ଜିନିଷ 100 ବର୍ଷରୁ ଅଧିକା ହେଲେ ଡେଫିନେସନ୍ ଅନୁସାରେ ସେଟା ଐତିହ୍ୟର ମାନ୍ୟତା ପାଇଥାଏ। କିନ୍ତୁ ଯଦି କୌଣସି ଐତିହ୍ୟ 100 ବର୍ଷ ଆଗରୁ ମଧ୍ୟ ଖରାପ ଅବସ୍ଥାକୁ ଆସିଯାଏ, ତାକୁ ମଧ୍ୟ ସଂରକ୍ଷଣ କରିବାର ଦାୟିତ୍ୱ ଇନ୍ଟାକ୍ର। ତେଣୁ ମାନ୍ୟବର ରାଜସ୍ୱ ପରିଷଦ ସଦସ୍ୟ ରାଜି ହେବାରୁ ଆଜି ଆନୁଷ୍ଠାନିକ ଭାବରେ କିଛି ରେକର୍ଡ଼ ହସ୍ତାନ୍ତର ହେଲା ଟୋକନ ହିସାବରେ। ପରେ ବାକି ସବୁ ରେକର୍ଡ଼ ହସ୍ତାନ୍ତର ହେବ।
1803 ମସିହାରୁ ବୋର୍ଡ ଅଫ ରେଭିନ୍ୟୁ ଅଧୀନରେ ଥିବା ମୂଲ୍ୟବାନ ଏବଂ ବିରଳ ରେକର୍ଡଗୁଡ଼ିକୁ ରାଜ୍ୟ ସଂଗ୍ରହାଳୟକୁ ପଠାଇ ଦିଆଯାଇଛି। ଏହାସହ ଅଦରକାରୀ ରେକର୍ଡଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ନଷ୍ଟ କରିଦିଆଯାଉଛି। ତେବେ ବିଭିନ୍ନ ଜମିଜମା ଓ ପ୍ରଶାସନିକ କାମରେ ଆବଶ୍ୟକ ପୁରାତନ ରେକର୍ଡ ବିଭାଗ ନିକଟରେ ରହିଛି। ଏସବୁ ସଂରକ୍ଷିତ ଓ ଡିଜିଟାଇଜ୍ ହେଲେ ମାମଲାର ଶୁଣାଣି, ରିସର୍ଚ୍ଚ କାମରେ ଲାଗିବା ସହ ଦୀର୍ଘ ବର୍ଷ ଏହାକୁ ସୁରକ୍ଷିତ ରଖାଯାଇପାରିବ।
ରାଜସ୍ୱ ପରିଷଦ ଓଡ଼ିଶାର ରେକର୍ଡ ରୁମ୍ ଇଏ ଏକ ଓଡ଼ିଶାର ସର୍ବପୁରାତନ ରେକର୍ଡ ରୁମ୍। 1803 ମସିହାରେ ଆମର ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗଲା ପରେ ଯେଉଁ ବ୍ରିଟିଶ ଶାସନ ଠାରୁ ଏଯାବତ୍ ରାଜସ୍ୱ ପ୍ରଶାସନ ଏବଂ ସାଧାରଣ ପ୍ରଶାସନର ପ୍ରକାରାନ୍ତେ ବିଭିନ୍ନ ପ୍ରକାର ରେକର୍ଡ ଆମର ଏଠି ରହିଛି ଏବଂ ପ୍ରତ୍ୟେକ 30 ବର୍ଷରେ ଥରେ ଏଇଟା ଏସେସ୍ ହୁଏ। ଚୁକ୍ତିନାମା ସ୍ୱାକ୍ଷରିତ ହେଲା ଇଣ୍ଟାକ୍ ସହିତ। ସେମାନେ କ'ଣ କି ଗୋଟେ ସ୍ପେଶିଆଲାଇଜଡ ଟ୍ରିଟମେଣ୍ଟ କରିବାର ସେମାନଙ୍କର ବିଧି ବ୍ୟବସ୍ଥା ରହିଛି।
ପୂର୍ବରୁ ଓଡ଼ିଶା ହାଇକୋର୍ଟର ସମସ୍ତ ରେକର୍ଡର ସଂରକ୍ଷଣ ଓ ଡିଜିଟାଇଜେସନ କାମ ଆରମ୍ଭ ହୋଇଥିବା ବେଳେ ଏବେ ବୋର୍ଡ ଅଫ୍ ରେଭିନ୍ୟୁର ବିରଳ ନଥିପତ୍ରର ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।